ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛୁ। ବର୍ତ୍ତମାନ ଆମର ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। बोलो भारत माता की, भारत माता की, भारत माता की।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମ ତ ଧନ୍ୟବାଦ ଦେବା ନୂଆପଡ଼ା ବିଧାନସଭାର ଜନସାଧାରଣଙ୍କୁ, ଯେଉଁମାନେ ବହୁତ ଶିକ୍ଷିତ, ବହୁତ ପରିଶ୍ରମୀ ଆଉ ବହୁତ ଦୟାଳୁ। ଆଜି ଆହୁରି ଧନ୍ୟବାଦ ଦେବା ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାକୁ, ଆଉ ଧନ୍ୟବାଦ ଦେବା ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ରାଜ୍ୟର ସଭାପତି ମନମୋହନ ସାମଲକୁ। ସମସ୍ତ ନେତୃତ୍ୱକୁ ନେଇକରି ଯେଉଁଭଳି ଲୋକଙ୍କର ପାଖେ ପହଞ୍ଚିଲେ, ନିଶ୍ଚିତ ଭାବରେ 15ରୁ 16 ମାସ ଭିତରେ ସରକାର, ବର୍ଷ ଏକ ଯୋଜନା ଅନେକ, ଏଇଭଳି ଯୋଜନା ଭାରତୀୟ ଜନତା ପାର୍ଟିର ସରକାର ସମୟରେ ହେଇଛି, ଲୋକଙ୍କର ଘରେ ଘରେ ପୁରେ ପୁରେ ହୃଦୟ ଭିତରେ ଛୁଇଁ ସାରିଛି। ଚାଷୀ କୁହନ୍ତୁ, ସୁଭଦ୍ରା କୁହନ୍ତୁ, ଲକ୍ଷପତି ଦିଦି କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ। ଆଉ ନୂଆପଡ଼ା ବିଧାନସଭାବାସୀଙ୍କର ଗୋଟେ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ସମସ୍ତ ଭୋଟର୍ସ ଭୋଟ ଲଢ଼ୁଥିଲେ ନିଜେ, ଆଉ ସେମାନେ ଅନ୍ୟ କାର କଥା ନେଇ ଶୁଣିକିରି ଚୁପଚାପ ଫୁଲଛାପ ତାଙ୍କ ମନରେ ରଖିଥିଲେ, ଚୁପଚାପ ବସେଇଥିଲେ ମନ ଭିତରେ। ଆଉ ଠିକ୍ ସମୟ ହେଲା ନଭେମ୍ବର 11 ତାରିଖ ଦିନେ ଏଭଳି ଗୋଟେ ମତଦାନ ଦେଲେ, ଆଉ 14 ତାରିଖ ଦିନ ଯେନ୍ ଭଳିଆ ମାନେ ରେଜଲ୍ଟ ବାହାରିଲା ସୀମା ବାହାର, ସାରା ଭାରତ ବର୍ଷରେ ଉପନିର୍ବାଚନରେ ଆଜି ପର୍ଯ୍ୟନ୍ତ କୌଣସି ଉପନିର୍ବାଚନରେ ଏଭଳି ଫଳାଫଳ, ଏଭଳି ମାନେ ଅତ୍ୟାଧୁନିକ ଭୋଟରେ କେବେ କେବେ କିଏ ବିଜୟୀ ହେଇନଥିଲେ। ଆଉ ଆଜି ଭାରତୀୟ ଜନତା ପାର୍ଟିକୁ ସେଇଭଳିଆ ଲୋକ ଭୋଟ ଦେଇକିରି ବିଜୟୀ କରାଲେ ନୂଆପଡ଼ାବାସୀ।
ସାର୍, ଆପଣ ମଧ୍ୟ ନବୀନ ପଟ୍ଟନାୟକ ହରାଇଥିଲେ। ଯେଉଁ କଥା ଆପଣ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ କହିଥିଲେ, ସେଇ କଥା ତାଙ୍କ କାନରେ ଫୁଙ୍କିଦେଲେ କି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, କଣ୍ଟାବାଞ୍ଜି ବିଧାନସଭାରେ 2024 ମସିହା ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ସେ ଲଢ଼ୁଥିଲେ। ସେ 4ରୁ 5 ଥର ଯାଇଥିଲେ ଭୋଟ ପ୍ରଚାର କରିବା ପାଇଁ, ଲୋକଙ୍କୁ କହୁଥିଲେ ମୁଁ ଗୋଟେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ ପଦମପୁର, ଯାହା କରିଥିଲେ ବିଜେପୁର, ଯାହା କରିଥିଲେ ହିଞ୍ଜିଳିକାଟୁକୁ, ଏଭଳି ତାଙ୍କର କରିଥିବା କଥାକୁ ଆମେ ଲୋକଙ୍କର ପାଖରେ ପହଞ୍ଚେଇଥିଲୁ ଏବଂ ଲୋକଙ୍କୁ ଆମେ ଭରସା ଦେଇଥିଲୁ, ତମେ 25 ବର୍ଷ ନବୀନ ବାବୁକୁ ଦେଖି ସାରିଲ, ଥରେ ଆମକୁ ଦେଖ, ଆମକୁ ଭୋଟ ଦେଇକି ଦେଖ ଆଉ ଭାରତୀୟ ଜନତା ପାର୍ଟିକୁ ଦେଖ। ଲୋକ ସେଇଭଳିଆ କଣ୍ଟାବାଞ୍ଜି ବିଧାନସଭାବାସୀ ସମସ୍ତେ ଏକମତ ହେଇକିରି 16,000ରୁ ଉର୍ଦ୍ଧ୍ୱ ଭୋଟରେ ନବୀନ ବାବୁକୁ ପରାସ୍ତ କରିକିରି ପଠାଇ ସାରିଥିଲେ। ଆଉ ସେଇ ନବୀନ ବାବୁକୁ ନେଇକିରି ନୂଆପଡ଼ାରେ ଯେଉଁ ଭଳିଆ ଖେଲ ଖେଲୁଥିଲେ, ଯେଉଁ ଭଳିଆ ଆଶା ବାନ୍ଧିଥିଲେ, ସେଇଟା ତାଙ୍କର ବିଫଳ ହେଇଗଲା, ତାଙ୍କର ପତନ ସାଫ ହେଇଗଲା। ସେମାନେ ଭାବୁଥିଲେ କି ନବୀନ ବାବୁ ବୋଲି ଜଣେ ଅନ୍ଧ ଲୋକ, ବଧିର ଲୋକ, ଯିଏ କାହା ସହିତ କଥା ହୁଅନ୍ତି ନାହିଁ, ଯିଏ କାହାର କଥା କାହାର ଦୁଃଖ ବୁଝନ୍ତି ନାହିଁ, ସେଇଭଳି ବ୍ୟକ୍ତିତ୍ୱ ଯେଉଁ କଷ୍ଟରେ ତାକୁ ଟେକି ଟେକି କରି ନେଇକିରି ଷ୍ଟେଜରେ ଖାଡ଼ା କରେଇଦେବେ ଆଉ ହାତ ହଳେଇ ଦେବେ ଆଉ ରିମୋଟ ଭଳିଆ ଗୋଟେ ଦୁପଦ କଥା କହିଦେଲେ ଲୋକ ସେଭଳି ଭୋଟ ଦେବେ ନାହିଁ। କାହିଁକି ଏବେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ଲୋକଙ୍କୁ ପ୍ରଶ୍ନ ବି କରନ୍ତି, ଲୋକଙ୍କୁ ପ୍ରଶ୍ନର ଉତ୍ତର ବି ଦିଅନ୍ତି ଏବଂ କାର୍ଯ୍ୟ ବିକାଶ କେମିତି ହେବ ସେଇ ଦିଗରେ ବି ସେ ମାର୍ଗ ଦେଖାନ୍ତି। ସେଇଭଳି ମୁଖ୍ୟମନ୍ତ୍ରୀ ଥାଉ ଥାଉ ଆଉ ଅନ୍ୟ ଲୋକଙ୍କର ଆବଶ୍ୟକତା ଓଡ଼ିଶାରେ ନାହିଁ। ସେଥିଯୋଗୁଁ ଲୋକ ବାଛି ନେଇଛନ୍ତି ଆଉ ଡବଲ ଇଞ୍ଜିନ୍ ସରକାରକୁ ଟ୍ରିପଲ ଇଞ୍ଜିନ୍ କରିକିରି ବହୁତ ମତ ସାବ୍ୟସ୍ତ କରିକିରି ଦେଖେଇଲେ।
ଆଜ୍ଞା, ଯଦି ଦେଖିବା, ସେ ନିର୍ବାଚନ ସମୟରେ କିଛି ଅରୁଚିକର ମନ୍ତବ୍ୟ ବିଜେଡି ତରଫରୁ ଦିଆଯାଇଥିଲା, ସେଟାକୁ ଆପଣ କେମିତି ଗ୍ରହଣ କରୁଥିଲେ? ଏବେ ନୂଆପଡ଼ାବାସୀ ତାକୁ କ'ଣ କେମିତି ଗ୍ରହଣ?
ଦେଖନ୍ତୁ, ଏ ସବୁ ଆଗରୁ ଥିଲା। ଆଗରୁ ଡରେଇ ଧମକେଇକି ଲୋକଙ୍କୁ ମାନେ ହଇରାଣ ହରକତ କରିକି ଭୋଟ ନେଉଥିଲେ। ଆଗେ ଟଙ୍କା ଆଉ ମଦ ଆଉ ଗୁଣ୍ଡା କାମ ଦେଉଥିଲା, ଏବେ ସେଇଟା କାମ ଦେବ ନାହିଁ। ଏବେ ବି ସେମାନେ ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିଲେ, ବିଭିନ୍ନ ଖର୍ଚ୍ଚ କଲେ, ବିଭିନ୍ନ ମାନେ ପ୍ରଲୋଭନ ଦେଖାଲେ। ଲୋକ ଆଉ ଲୋକଙ୍କର ପ୍ରଲୋଭନରେ ପଡ଼ିନାହିଁ। ଲୋକ ଯାହା ନିଜ ଆଖିରେ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର, କଥା ଦେଇକିରି ଲୋକଙ୍କର କଥା ରଖି ସାରିଛନ୍, ସେଟା ସମସ୍ତେ ବୁଝିଗଲେ।